ବଲାଙ୍ଗୀର ଜିଲ୍ଲାର ଲାଠୋରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ବଲାଙ୍ଗୀର ସହରର କଲେଜ ଛକର ମିକି କଲେତ ଓ ତାଙ୍କ ମା ସୂର୍ଯ୍ୟ କଲେତ ଓ ଭାଇ ରିଙ୍କୁ କଲେତ ଲାଠୋର ଗାଁରେ ଏକ ଭଡ଼ା ଘରେ ରହି ଆସୁଥିଲେ। ମିକି ଲାଠୋରର ମାଲପଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ମିକି ବରଗଡ଼ ବିକାଶ ମେଡିକାଲରେ କାମ କରୁଥିବା ସମୟରେ ଢେଙ୍କାନାଳର ସ୍ୱସ୍ତିକ ରମଣ ଦାସ ନାମକ ଏକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମିକି ସରକାରୀ ଚାକିରି ପାଇବା ପରେ ସେ ଲାଠୋର ମାଲପଡ଼ାରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ସ୍ୱସ୍ତିକ ରମଣ ଲାଠୋର ଯାଇ ମିକିକୁ କିଛି ଟଙ୍କା ମାଗିଥିଲା ଓ ବାହା ହେବା ପାଇଁ କହିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ମିକି ମନା କରିଥିବାରୁ ସ୍ୱସ୍ତିକ ରାଗିଯାଇ ପେଟ୍ରୋଲ ଆଣି ଘରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ମିକି ମା ଓ ମିକିର ଭାଇ ଗୁରୁତର ହୋଇ ମେଡିକାଲ ପରେ ସାଇ ପଡ଼ିଶା ଲୋକେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଲାଠୋର ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଅତି ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ସେ ଯେନ୍ ପିଲାଟା ଅଛି ସ୍ୱସ୍ତିକ ରାଜକେ, ଯେ ମୋ ଝିଅକୁ ଭଲ ପାଉଥିଲା। ତା ସାଥେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲା। ମୋ ଝିଅ ତା ସାଥେ କଥା ନାଇଁ ହେବା। ସେ ଯେ ମଧୁଆ ଗଲୁ ଆସେ କଥା ନାଇଁ ହେବା ଯେ ସେ କାଲି ଆସିଥିଲା, ସନ୍ଧ୍ୟାରେ ଆସିଥିଲା, କବାଟକେ ପିଟାପୁଟି କଲା। ଝିଅ ଡରିକରି ଥାନାରେ ଗଲା, ଏଫଆଇଆର ଦେଲା। ଯେନ୍ତା ଝିଅ କବାଟ ଖୋଲିକି ବାହାରକେ ଗୋଟେ ଚାପୁଡ଼ା ତାକେ ମାରିଲା। ଆଜ୍ଞା, ଏନ୍ତା ଏନ୍ତା କଥା, ଆଉ ପୁଅଟା ମୋ ଜବରଦସ୍ତି ଆସୁଛି ଘରକୁ ଆଉ କବାଟ ପିଟୁଛି। ଥାନାରେ କହିଦେଲା ଆର୍ ଘରକେ ପଳାଇଲା। ଟ୍ରେନ୍ ଷ୍ଟେସନ୍ ବସିକି ଘରକେ ପଳେଇ ସାରିଲା। ପଳେଇଲା, ମୋତେ ଡାକଲା, ମା ଚାଲ, ଏନ୍ତା ଏନ୍ତା ସେ ପୁଅ କରୁଛେ ବୋଲେ। ଦୁଇ ମା ପୁଅ ଆମେ ଆସିଲୁ। 5:30 ଗାଡ଼ିରେ ଆମେ ଆସିଲୁ, ବସ୍ରେ ଆସିଲୁ। ଘରେ ଅଛୁ, ଘରେ ପଟିରେ ଶୋଇଛୁ। ପୁଣି ଆସିଲା, କବାଟ ଟିକେ ଆମେ ମେଲା କରିଦେଇଥିଲୁ। ଆସିଲା ଯେନ୍ ସିଆଡ଼ୁ ପେଟ୍ରୋଲ ଢାଲି ଦେଇଛେ ଘରକେ। କାଣା ପେଟ୍ରୋଲ ବାସ୍ନା ହଉଛେ ଯେ ମୋ ଝିଅ ଦୌଡ଼ିକି ଗଲା, ମା, କାଣା ପେଟ୍ରୋଲ ବାସ୍ନା ହଉଛି ଆମ ଘରକେ ଆସିତେ ବେଲେ। ଆସିଲା ଯେନ୍ତା ଝିଅ କବାଟ ଯେତେ ଟିକେ ଅଡ଼େଇ ଦେଲା, ସାଙ୍ଗରେ ମାଚିସ୍ ମାରିକି ଫିକିଦେଲା ପୁରା।
ଲୋକର ନାଁ କାଣା?
ସ୍ୱସ୍ତିକ ରାଜ।
ସ୍ୱସ୍ତିକ।
ହଁ।
କେତେ ଜଣ ଏଠି ଆଘାତ ହେଇଛନ୍?
ଆମେ ତିନି ଲୋକ।
ବୋଲେ ଆପଣ, ଆପଣଙ୍କର ଝିଅ।
ପୁଅ ଆରୁ ହଁ। ସେ ମାଚିସ୍ ମାରିଦେଲା, ଆମେ ତଳେ ଶୋଇଥିଲୁ।